କୋରାପୁଟ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାର ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କୁ ପୂରା ନିପାତ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏକ ଘଟଣାକ୍ରମରେ ଜୟପୁର ଏସ୍ଡିପିଓ ଶ୍ରୀ ପାର୍ଥ କାଶ୍ୟପଙ୍କର ନେତୃତ୍ୱରେ ଏକ ଟିମ୍ ମାଓ ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା ବୈପାରିଗୁଡ଼ାର ଘଞ୍ଚ ଅରଣ୍ୟ ମଧ୍ୟରେ କୁମ୍ବି ଅପରେସନ ଜୋରଦାର କରୁଥିବା ବେଳେ ଜଙ୍ଗଲ ମଧ୍ୟରୁ ଛତିଶଗଡ଼ ଅଞ୍ଚଳର ବିଜାପୁର ଜିଲ୍ଲାର ଉସର ପଞ୍ଚାୟତର ଜୁନାଗଡ଼ ଗ୍ରାମର ସ୍ୱର୍ଗତ କୁଞ୍ଜମ ଲେଖମାଙ୍କର ପୁଅ କୁଞ୍ଜମ ହେଡମାଙ୍କୁ ଧରିବାରେ ଜିଲ୍ଲା ପୋଲିସ ଓ ଡିଭିଏଫ୍ ଟିମ୍ ସଫଳ ହୋଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ରୋହିତ ବର୍ମା ପ୍ରକାଶ କରିଛନ୍ତି। ତା ନିକଟରୁ ଏକ ରାଇଫଲ, 35 ରାଉଣ୍ଡ ଗୋଳି, 19ଟି ବିଦ୍ୟୁତ୍ ଡିଟୋନେଟର ବନ୍ଧୁକ, ପାଉଡର 2 କେଜି ଓ ମାଓ ପୋଷ୍ଟର, ଏକ ଟର୍ଚ୍ଚ ଓ ସାମଗ୍ରୀ ଜବତ କରାଯାଇଛି। ସୂଚନାଯୋଗ୍ୟ, ହିଡ଼ମା ଓରଫ ମୋହନ ମାଓ କ୍ୟାମ୍ପରେ ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ଜିଲ୍ଲାର ବିଭିନ୍ନ ମାଓ ଆକ୍ରମଣ ଘଟଣାରେ ସେ ସମ୍ପୃକ୍ତ ଥିବା ସହ ତାଙ୍କ ନାମରେ 4 ଲକ୍ଷ ଟଙ୍କାର ଆର୍ଥିକ ରାଶି ପୁରସ୍କାର ଥିଲା। କେବଳ ସେତିକି ନୁହେଁ, ଏ ଘଟଣାରେ ତାଙ୍କର ତିନି ଜଣ ସହଯୋଗୀ ଖସି ପଳାଇବାର ସକ୍ଷମ ହୋଇଥିବା ବେଳେ ଏବେ ଧରାପଡ଼ିଛନ୍ତି।
ଗତକାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକି ଆନ୍ଧ୍ରା ସାଇଡ୍ କିଛି ନକ୍ସଲମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା। ଆମର ଡିଭିଏଫ୍ ଯାଇକି ଅପରେସନ୍ ସେଟା କଲା। ସେ ଡିଭିଏଫ୍କୁ ଲିଡ୍ ଆମର କରିଥିଲେ SDPO ପାର୍ଥ କଶ୍ୟପ और ଆମର AC DIOC। और ସେମାନେ ଯାଇକି ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗେ ଆମ୍ୟୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ACM cadre, ଏଓବିରେ ACM କ୍ୟାଡରରେ ପିଲା ଅଛି।
ଏ ଛତିଶଗଡ଼ ଅଞ୍ଚଳରୁ?
ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର ଏଓବି ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ ଏଓବିରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲକ୍ଷ ଇନାମ ଅଛି। ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
ଠିକ୍ ଅଛି, thank you sir.
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶା ଖବର।